ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଯେମିତି କୃଷ୍ଣ ଖୋଜନ୍ତି ରାଇଙ୍କୁ, ଜହ୍ନ ଖୋଜେ କଇଁକୁ, ଠିକ୍ ସେମିତି ଆମର ଏ ମଞ୍ଚ ଖୋଜେ ପ୍ରତିଭାଙ୍କୁ। ଏମିତି ପ୍ରତିଭା ଯାହାଙ୍କ ଭିତରେ ଥିବ ଜିତିବାର ଜିଜ୍ଞାସା ଆଉ ଲକ୍ଷ୍ୟ ହାସିଲ କରିବାର ଅଭିପ୍ସା। ଏମିତି ପ୍ରତିଭା ଯିଏ ଥିବେ ଭିଡ଼ ଭିତରୁ ଭିନ୍ନ ଆଉ କଳାରେ ପରିପୂର୍ଣ୍ଣ। ସେମିତି କଳାଙ୍କୁ ନେଇକି ପ୍ରସ୍ତୁତ ହେଇଛି ଆମର ଏ ମଞ୍ଚ ଆଉ ଆରମ୍ଭ ହେଇଛି ଆମର ଏ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ଯେମିତି ଘରେ ମୁରବୀ ନଥିଲେ ଘରଟା ଖାଲି ଖାଲି ଲାଗେ, ଅଧୁରା ଲାଗେ, ଠିକ୍ ସେମିତି ଆମ କାର୍ଯ୍ୟକ୍ରମରେ ବିଚାରକ ନଥିଲେ ଆମ ମଞ୍ଚ ବି ଅଧୁରା। ସ୍ୱାଗତ କରିବା ଆମର ବିଚାରକ ମଣ୍ଡଳୀଙ୍କୁ। ଏମିତି ଜଣେ ଗାୟିକା ଯିଏ ନିଜ ଜୀବନକୁ ବାନ୍ଧିଛନ୍ତି ସାତ ସୁରରେ। ଆଜ୍ଞା ହଁ, ଦର୍ଶକ ତାଙ୍କ ଗୀତରେ ଝୁମିଛନ୍ତି ଆଉ ନାଚିଛନ୍ତି। ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ସ୍ୱାଗତ କରିବା ଆମର ପରବର୍ତ୍ତୀ ବିଚାରକଙ୍କୁ, ଯାହାଙ୍କର ଲେଖନୀ ମୁନରୁ ଝରିଯାଇଛି ଅନେକ ରଚନା। ସେ ରଚନା କେତେବେଳେ ସ୍ଥାନ ପାଇଛି ସଙ୍ଗୀତରେ ତ ଆଉ କେତେବେଳେ ସଂଳାପରେ। ସେ ଆଉ କେହି ନୁହନ୍ତି, ଲେଖକ ତଥା କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ଆମ ଗହଣରେ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ ଯିଏ ପିଲାଦିନରୁ ଭଲ ପାଇଛନ୍ତି ଘୁଙ୍ଗୁରକୁ ଆଉ ଆପଣେଇଛନ୍ତି ଓଡ଼ିଶୀ ନୃତ୍ୟକୁ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟାଙ୍ଗନା ତଥା ନୃତ୍ୟ ବିଦୁଷୀ ସସ୍ମିତା ପଣ୍ଡା। ବିଚାରକଙ୍କ ସହିତ ବର୍ତ୍ତମାନ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ, ବବଲୁ ଭାଇ। ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଆମର ଏ ମଞ୍ଚକୁ। ଉତ୍କଣ୍ଠା ବଢ଼ିବାରେ ଲାଗିଛି ଆଉ ପ୍ରତିଯୋଗୀମାନେ ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ତାହେଲେ ବିଚାରକମାନଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମ ପ୍ରତିଯୋଗୀର ନାଁ ଡାକିବେ।
ଆମର ପ୍ରଥମ ପ୍ରତିଯୋଗୀ
ମଧୁସ୍ମିତା ସିଂ।
ମଧୁସ୍ମିତା, ଭଲ ଲାଗିଲା ଆଜି ପରଫର୍ମ କରିକି? କେତେ ଭଲ ଲାଗିଲା? ବହୁତ ଭଲ। ଆଚ୍ଛା, ଓଡ଼ିଶୀ ଶିଖୁଛ? ଯେମିତି ଭଗବାନଙ୍କ ସୃଷ୍ଟିଟା ବିଚିତ୍ର ଥାଏ, ଆଉ କିଛି ଜଣଙ୍କୁ କିଛି ସ୍ୱତନ୍ତ୍ର କଳା ଦେଇଥାନ୍ତି ତ ଆଉ କିଛି ଜଣଙ୍କୁ ଅସାଧାରଣ କଳା ଦେଇଥାନ୍ତି। ମଧୁସ୍ମିତାଙ୍କର ବୋଧେ ପ୍ରୋବ୍ଲେମ୍ ଅଛି, ସେ କହିପାରନ୍ତିନି। ତ ମୁଁ ଚାହିଁବି ମଧୁସ୍ମିତାଙ୍କ ମା ଆସିଛନ୍ତି ଯଦି ସେ ଆମ ସହିତ ମଞ୍ଚରେ ଜଏନ୍ କରିବେ। ଆମେ ସିଧାସଳଖ ପଚାରିବା ଜଜେସ୍ ମାନଙ୍କୁ, ମଧୁସ୍ମିତାଙ୍କ ବିଷୟରେ କ'ଣ କହିବେ?
ମ୍ୟାଡ଼ାମ୍ ନମସ୍କାର। ମଧୁସ୍ମିତା ଶିଖୁଛି ଡାନ୍ସ?
ଆଜ୍ଞା।
କାହା ପାଖେ ଶିଖୁଛନ୍ତି?
ସୁଶ୍ରୀ ସରିତା ଶିଉଳା।
କେଉଁଠି ଘର ଆପଣଙ୍କର?
ବାଲେଶ୍ୱର ଗୋପାଳପୁର।
ଆଜ୍ଞା, ସେ ସ୍କୁଲରେ ପଢ଼ୁଛି କେମିତି? କେଉଁ ସ୍କୁଲକୁ ଯାଉଛି?
ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯାଉଛି।
ସ୍ପେଶାଲ ସ୍କୁଲରେ ପଢ଼ୁଛି ନା ନର୍ମାଲ ସ୍କୁଲରେ ପଢ଼ୁଛି ମ୍ୟାଡ଼ାମ୍?
ନର୍ମାଲ ସ୍କୁଲରେ।
ଆଚ୍ଛା, କେତେ ବର୍ଷ ହେଲାଣି ଶିଖିଲେଣି ଡାନ୍ସ?
2 ବର୍ଷ ହେଲାଣି।
ମାତ୍ର 2 ବର୍ଷ ହେବ ଶିଖିଛି।
ଆଜ୍ଞା।
ଆଚ୍ଛା ମ୍ୟାମ୍, ସେ ଭଲ କଲା, ତାର ରିଦିମ୍ ସେନ୍ସ ଭଲ, ମୁଦ୍ରା ସବୁ ଭଲ। ଖାଲି ମୁଁ ଛୋଟ କଥା କହିବି, ଯଦି ଭଜନରେ ନାଚିଲା ମ୍ୟାଡ଼ାମ୍, ଏ କଷ୍ଟ୍ୟୁମ୍ର ଦରକାର ନଥିଲା।
ଆଜ୍ଞା।
ଆପଣ ଗୋଟେ ହାଫ୍ ଶାଢ଼ୀ ପିନ୍ଧେଇକି କି ଆଉ କିଛି ଭାବିକି ବି ତାକୁ କରିପାରିଥାନ୍ତେ ଏ ଡାନ୍ସଟା। ମୁଁ ଆପଣଙ୍କୁ ଜଣେଇଦେଲି କି ଭଜନରେ ଓଡ଼ିଶୀ କଷ୍ଟ୍ୟୁମ୍ ଆମେ ବ୍ୟବହାର କରିବା ନାହିଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହେଲା। ଆଉ ଗୋଟେ କଥା ଅଛି ମ୍ୟାମ୍, ତାଙ୍କ ଟିଚରଙ୍କୁ କହିବେ ତାଙ୍କ ଫୁଟ୍ ପୋଜିସନ୍ ଗୁଡ଼ା ଠିକ୍ ରହୁନି। ଯେଉଁଟା କୁଞ୍ଚିତ ପାଦ ପାଖକୁ ରହିବା କଥା, ସେ ଟିକେ ଫାଡ଼ିକି ଦୂରକୁ ରଖୁଛି। ସେଇଟା ଟିକେ ତାଙ୍କୁ ତାଙ୍କ ମ୍ୟାମ୍କୁ କହିବେ, ତାଙ୍କୁ ସଜାଡ଼ି ଦେବେ।
ଆଜ୍ଞା।
ଏଇଟା ସବୁ ଛୋଟ ଛୋଟ ଫୁଟ୍ ପୋଜିସନ୍। ବାକି ଏକ୍ସପ୍ରେସନ୍ ତାର ବହୁତ ଭଲ, ଏକ୍ସପ୍ରେସନ୍ରେ କିଛି କହିବାର ନାହିଁ।
ଆଜ୍ଞା।
ଭଲ ଲାଗିଲା ମୋତେ।
ଝିଅର ଏଇ ଯେଉଁ ଶୁଣିବା ଆଉ କହିବା, ଏ ଦୁଇଟା ଯାକର ସମସ୍ୟା ଅଛି ନା କେବଳ କହିବାର ସମସ୍ୟା ଅଛି?
ଆଜ୍ଞା। ଦୁଇଟା ଯାକ ସମସ୍ୟା ଅଛି।
ଶୁଣିବାଟା କ'ଣ 100% ଶୁଣିପାରୁନାହାନ୍ତି?
ନା, ଖାଲି ଟିକେ ଟିକେ ଆୱାଜ, ଏଇ ସାଉଣ୍ଡ ଆୱାଜ, ତାର 80% ଲସ୍ ଅଛି।
ହିୟରିଂ?
80% ଆଜ୍ଞା।
Speech completely lost. ତାପରେ ବି ସେ ତାଙ୍କ ଆଡ଼ୁ ଚାହିଁଲେ ଶିଖିବା ପାଇଁ ନାଚ ନା ଆପଣ ଚାହିଁଲେ?
ନା, ସେ ପୁରା ତାଙ୍କ ଆଡ଼ୁ ଚାହିଁଲେ।
ଆଚ୍ଛା, ଏବେ ବି ତାଙ୍କ କଥା ଆପଣ କେମିତି ବୁଝିପାରୁଛନ୍ତି?
ମୁଁ ବୁଝିପାରେ ତାଙ୍କ କଥା।
କେମିତି? ତଥାପି ଏଇଟା ତ ସାରା ବିଶ୍ୱର ଗୋଟେ ସମସ୍ୟା, କେବଳ ଆପଣଙ୍କ ଝିଅ ନୁହଁ, ଏ ସମଗ୍ର ବିଶ୍ୱରେ ଅନେକ ପିଲା ଏମିତି ଅଛନ୍ତି। ଖାଲି ଆପଣ ଯେଣୁ ସେମିତିକା ମା, ଆମେ ଜାଣିବାକୁ ଚାହୁଁଛୁ। ଆପଣ ତାଙ୍କ
ଏବେ ଟିକେ ଟିକେ କହିଲାଣି। ଏବେ ଏଇ ଯେଉଁ ନାଚ ଶିଖିବା ଦ୍ୱାରା କିଛିଟା କହିଲାଣି, ଆସ୍ତେ ଆସ୍ତେ ଡେଭଲପ୍ ହେଲାଣି।
ଆଜ୍ଞା,
ଦେଖନ୍ତୁ, ଡାନ୍ସରେ କେତେ କ୍ୱାଲିଟି, ତାର କେତେ ଭାଇବ୍ସ ଅଛି ଯେ ମାନେ ତାକୁ କେତେ ପଜିଟିଭ୍ ସାଇନ୍ ମିଳୁଛି।
ଆଜ୍ଞା।
ସିଏ ବି ଆପଣଙ୍କୁ ହେଲେ ଯାହା ବୁଝେଇବ ଅଭିନୟରେ ବି ଆପଣ ବୁଝିପାରିବେ।
ଆଜ୍ଞା। ଆଜ୍ଞା।
କାହିଁକିନା ଡାନ୍ସ ଆମେ ଯେତେବେଳେ ନାଚୁଛେ ଷ୍ଟେଜ୍ରେ, ଆମେ ବି ସେତେବେଳେ ମୂକ, ଆମେ ବି କହିପାରୁନେ ଲୋକଙ୍କୁ ସେତେବେଳେ, କିନ୍ତୁ ଆମେ ଆମ ଅଭିନୟ, ଆମ ନାଚ, ଆମ ବଡି ଲାଙ୍ଗୁଏଜ ଦ୍ୱାରା ଲୋକଙ୍କ ସାଙ୍ଗରେ କମ୍ୟୁନିକେଟ୍ କରାଉଛୁ।
ଆଜ୍ଞା।
ଆପଣ ବହୁତ ଭଲ କରିଛନ୍ତି ତାକୁ ଡାନ୍ସ ଶିଖେଇଛନ୍ତି।
ସେ ନାଚିବା ଦ୍ୱାରା ତାର ବହୁତ ଡେଭଲପ୍ ହେଇଯାଇଛି। ପିଲାବେଳେ ସେ ବହୁତ ବଦମାସି ଥିଲା। ନାଚ ଯେବେଠୁ ଆରମ୍ଭ ହେଲା ସେ ନର୍ମାଲି ଆସିଯାଇଛି, କଥା ବି ମାନୁଛି। ନହେଲେ ଲୋକଙ୍କୁ ମାରୁଥିଲା, ସିଏ ବି ତାକୁ ମାରୁଥିଲେ, ଏରକମ ପରିସ୍ଥିତି ଥିଲା।
ଦେଖ ମାମା, ଡାନ୍ସ ଶିଖିବା ଦ୍ୱାରା ତମର କେତେ ଲାଭ ହେଇଛି। ମାମା ତମକୁ ଶାନ୍ତ ବି କହିଲେଣି। ଶାନ୍ତ କହିଲାଠୁ ଟିକେ ସେ ଟିକେ ହସି ଦେଉଛନ୍ତି, ମୁଁ ଟିକେ ଶାନ୍ତ ହେଇଯାଇଛି ବୋଲି।
ବହୁତ ଶାନ୍ତ।
ମ୍ୟାମ୍, ତାକୁ କଣ୍ଟିନ୍ୟୁ ରଖନ୍ତୁ। ସେ ଯାହା ଯେମିତି ଶିଖୁଛି ମ୍ୟାମ୍, ତାକୁ କଣ୍ଟିନ୍ୟୁ ରଖନ୍ତୁ।
ଆଜ୍ଞା। ଆଜ୍ଞା।
ତା ପାଇଁ ବହୁତ, ତା ଦେହ ପାଇଁ ବହୁତ ଭଲ।
ଆଜ୍ଞା।
ତାହେଲେ ଆପଣଙ୍କ ଝିଅ ଏ ଯାତ୍ରାରେ ଆମ ସହିତ ଅଛନ୍ତି।
Thank you.
Congratulations. କେତେ ବଢ଼ିଆ ସ୍ମାଇଲ୍! ଏଇ ସ୍ମାଇଲ୍ଟା ସବୁବେଳେ ତମ ମୁହଁରେ ଥାଉ ଆଉ ଏମିତି ଆହୁରି ବଢ଼ିଆ ବଢ଼ିଆ ନାଚ ନେଇକି ଆସ ଏ ମଞ୍ଚକୁ। ଠିକ୍ ଅଛି, ଅଲ୍ the best.
Next ଆସିବେ ବୈଶାଖୀ ଭୂଇଁଆ।
ଆହେ ନୀଳ ଶୈଳ ପ୍ରବଳ ମତ ରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ। ଚକ୍ର ପେଶି ନକ୍ରନାସୀ, ଚକ୍ର ପେଶି ନକ୍ରନାସୀ ଉଦ୍ଧରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ, ସ୍ତମ୍ଭରୁ ବାହାରି ତାକୁ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତକ୍ଷଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ।
ବୈଶାଖୀ,
ଆଜ୍ଞା।
ବୈଶାଖ ମାସରେ ଜନ୍ମ ବୋଧେ? ହଁ, ସତରେ? ତାହେଲେ ଘର ଲୋକ ଆଉ ପରିଶ୍ରମ କରିନାହାନ୍ତି ତମ ନାଁ ବାଛିବା ପାଇଁ। ବୈଶାଖ ମାସରେ ତ ଜନ୍ମ ହେଇଛି, ବୈଶାଖୀ ଡାକିବା, ଆଉ ଏତେ ଭାବିକି ନାଁ କ'ଣ ଦେବା, ନାଇଁ କି? କିନ୍ତୁ ଯେଉଁ ବି ନାଁ ଦେଇଛନ୍ତି, ଏଇ ନାଁକୁ ଓଡ଼ିଶା ଚିହ୍ନିବ ଦିନେ ନା ଦିନେ, ଏଇଟା ମୁଁ କହୁଛି। କିନ୍ତୁ ଆମ ଜଜେସ୍ ମାନେ ତାଙ୍କ ମତାମତ କ'ଣ ରଖିଛନ୍ତି ସେଇଟା ଶୁଣିବା।
ଜାଗୃତି, ତମେ ଏକଦମ ଠିକ୍ କହିଛ, କାହିଁକିନା ତମେ ଜଣେ ଡାନ୍ସର, ତମେ ବୁଝିପାରୁଥିବ କାହାର ଫ୍ୟୁଚର କେମିତିଆ। ବୈଶାଖୀ, ତମକୁ କିଏ ଶିଖେଇଛନ୍ତି ଡାନ୍ସଟା?
ଗୁରୁ ସୁଶ୍ରୀ ଲିମା ଦାସ।
ବୈଶାଖୀ, କେତେ ଦିନ ହେଲାଣି ଶିଖିଲଣି?
3 ବର୍ଷ।
3 ବର୍ଷ ମାତ୍ର। 3 ବର୍ଷରେ ବହୁତ ଭଲ ଶିଖିଛ। ତମର ଗୋଟେ ନାଚରେ ଗୋଟେ ସ୍ଥିରତା ଅଛି, ଗୋଟେ ଷ୍ଟେଡିନେସ୍ ଅଛି, ବଡି ଅପ୍ ଡାଉନ୍ ହେଉନି, ଗୋଟେ ଲେଭେଲରେ ରହିକି ତମେ ନାଚୁଛ, ନମ୍ବର 1। ନମ୍ବର 2 ହେଉଛି ଏକ୍ସପ୍ରେସନ୍ସ ବହୁତ ଭଲ ତମର। ଆଉ ମାମା, ଖାଲି ଗୋଟେ କଥା କହିବି, ସେ ଯେଉଁ ଗଜ ଆଉ କୁମ୍ଭୀର ଯେଉଁଟା କଲ, ସେଟା ଯଦି ରାଇଟ୍ରେ ଗଜ ରହୁଛି, ଲେଫ୍ଟରେ କୁମ୍ଭୀର ରହିବ, କାହିଁକିନା ସେ ତା ଗୋଡ଼କୁ ଟାଣୁଛି। ଯଦି ଗଜଟା ରାଇଟ୍ରେ ରହିଲା, କୁମ୍ଭୀରଟା ବି ରାଇଟ୍ରେ ରହିଲା, ତା ଗୋଡ଼ଟାକୁ କେମିତି ଟାଣିବ? ସେମାନେ 2 ଜଣ ଅପୋଜିଟ୍ ରହିବେ ନା। ସେଇ ପୋଜିସନ୍ ଗୁଡ଼ା ମ୍ୟାମ୍କୁ କହିବ, ମ୍ୟାମ୍ ଦେଖିଦେବେ। ମୋତେ ବହୁତ ଭଲ ଲାଗିଲା।
ମୋତେ ବି ବହୁତ ଭଲ ଲାଗିଲା। ତମେ ଯେଉଁ ଯେଉଁ ଷ୍ଟେପ୍ କରୁଥିଲ, ଯାହା ଆକ୍ଟ କରୁଥିଲ, ଯାହା ବୁଝେଇବା ପାଇଁ ଚାହିଁଲ, ସବୁ ବଢ଼ିଆ ସେ ବୁଝି ହେଉଥିଲା। ବହୁତ ବଢ଼ିଆ ସେ ବୁଝିଲ ତ। ଆଉ ତୁମ ଏକ୍ସପ୍ରେସନ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଏକ୍ସପ୍ରେସନ୍ ଥିଲା। ବହୁତ ଭଲ ଲାଗିଲା ମୋତେ।
Thank you.
Baisakhi, ତମେ ଆମ ସହିତ ଆଗକୁ ଯାଉଛ।
Thank you.
Congratulations. ଡରି ଯାଇଥିଲ ପୁରା, ଜମା ବି ଡରନି, ତମେ ଆଗକୁ ଯାଉଛ, ହେଲା? All the best.
Next ଆସିବେ ହର୍ଷିତା ରାଣୀ ମଲ୍ଲିକ।
ଆଚ୍ଛା, ତମକୁ ମୁଁ କ'ଣ ଡାକିବି, ହର୍ଷିତା ନା ନାଟମଣ୍ଡପର ଦେବଦାସୀ?
ଆପଣଙ୍କୁ ଯାହା ଭଲ ଲାଗିବ।
ମୋତେ ତ ତମକୁ ଦେଖିକି ଦେବଦାସୀ ଡାକିବାକୁ ଇଚ୍ଛା ହେଉଛି।
ତାହେଲେ ସେଇଟା ଡାକିବେ।
ସେଇଟା ଡାକିବି। ଆଚ୍ଛା, କେତେ ଖୁସି ଲାଗୁଛି ଆଜି ପ୍ରାର୍ଥନା ପ୍ରତିଭାର ମଞ୍ଚରେ ତମେ ପରଫର୍ମ କଲ?
ମୋତେ ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାର୍ଥନା ପ୍ରତିଭାରେ ମୁଁ ପରଫର୍ମାନ୍ସ କରିଛି।
ଆଚ୍ଛା, ଯେତେବେଳେ ଏଇ କାର୍ଯ୍ୟକ୍ରମଟା ଆସିଲା ପ୍ରାର୍ଥନା ପ୍ରତିଭା, ତମେ ସେତେବେଳୁ ଭାବି ଦେଇଥିଲ କି ମୋତେ ଏଇ କମ୍ପିଟିସନରେ ଯିବାର ଅଛି?
ହଁ।
ଆଚ୍ଛା, ତମେ ତ ଅଡ଼ିସନ୍ ରାଉଣ୍ଡରେ ଆସିଥିବ?
ହଁ।
ଦେଖି ସାରିଥିବେ ସମସ୍ତେ କ'ଣ କ'ଣ ସବୁ କହିଛନ୍ତି?
କହିଥିଲେ ଆଗକୁ ଯାଇକି ଭଲ କରିବୁ, ଯେମିତି ଦିଦିଙ୍କର ନାଁ ରଖିବୁ, ସମସ୍ତଙ୍କ ନାଁ ରଖିବୁ।
ଆଚ୍ଛା, ତମେ ତାହେଲେ ତାଙ୍କର ସେ ୱିଶଟାକୁ ପୁରା କରିଛ କି ନାହିଁ ସେଇଟା ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ।
ହର୍ଷିତା।
ଆଜ୍ଞା ମ୍ୟାମ୍।
ଘର କୋଉଠି?
ବାଲେଶ୍ୱରରେ ନୂଆପୁର।
ମୁଁ ଏକଦମ ପୁରା ପ୍ରୋଫେସନାଲ ଡାନ୍ସର ଭଳିଆ ଅଣ୍ଟାରେ ହାତରେ ଦେଇକିନା ଯେମିତି ଠିଆ ହେବା କଥା ଠିଆ ହେଉଛ। ତୁମ ଷ୍ଟାନ୍ସଟା ବହୁତ ଭଲ। ଏ ଗୀତଟା କିଏ କୋରିଓଗ୍ରାଫ କରିଛନ୍ତି?
ସୁଶ୍ରୀ ସରିତା ଶିଆଳ।
ବହୁତ ଭଲ କମ୍ପୋଜିସନ୍ ହେଇଛି। ତମେ ମୋତେ ବହୁତ ଭଲ ଲାଗିଲା ଯେଉଁ ଫାର୍ଷ୍ଟରୁ ଷ୍ଟାର୍ଟ କଲ, ପାଦଟା ଖାଲି ବସିକିନା ଯେଉଁ ଘୁଙ୍ଗୁରରେ କଲ, ତାପରେ ବୁଲିଲ, ଆଉଟଷ୍ଟାଣ୍ଡିଂ, ସେଟା ବହୁତ ଭଲ ଥିଲା। ରିଦିମ୍ ସାଙ୍ଗକୁ ବଢ଼ିଆ ମ୍ୟାଚ୍ କଲା, ଡାନ୍ସ ବି ବହୁତ ଭଲ। ଖାଲି ଗୋଟେ କଥା କହିବି, ପୁଣି ସମସ୍ତଙ୍କୁ ସେଇ କଥା କହୁଛି, ତମକୁ ବି ସେଇ କଥା କହିବି, ଭଜନ ଯେତେବେଳେ ଆମେ ନାଚୁଛେ ତାର ମ୍ୟୁଜିକଟା ରିଦିମଟା ଓଡ଼ିଶୀ ନୁହଁ। ତମେ ଓଡ଼ିଶୀ ଡ୍ରେସଟା କାହିଁ ପିନ୍ଧିଦେବ? ଖାଲି ଟାହିଆ ତ ଲଗେଇନ, ଗହଣା ପିନ୍ଧିକି ଖାଲି ଓଡ଼ିଶୀ ଡ୍ରେସ୍ ପିନ୍ଧିଦେଲେ ସେଇଟା କ'ଣ ଓଡ଼ିଶୀ ହେଇଯିବ କି?
No ma'am.
ହେଇପାରିବନି ନା। ଆମେ ଯେତେବେଳେ କିଛି ଓଡ଼ିଶୀ ସେଗମେଣ୍ଟରୁ ନାଚୁଛେ ସେତେବେଳେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିବା। ସବୁ ଗୀତରେ ଓଡ଼ିଶୀ ଡ୍ରେସଟାକୁ ପିନ୍ଧିକି ତାକୁ ଶସ୍ତା କରିଦେବାନି। ମୋତେ ଭଲ ଲାଗିଲା dance.
Thank you ma'am.
ଦିଦି ଯେମିତି କହିଲେ, ମୋତେ ବି ବହୁତ ଭଲ ଲାଗିଲା। ତୁମର ଡାନ୍ସର ପୋଶ୍ଚର ଗୁଡ଼ା ବହୁତ ହି ବଢ଼ିଆ ଥିଲା ଆଣ୍ଡ ତୁମେ ଭଜନ ନାଚୁଥିଲ, କିନ୍ତୁ ଜଣା ପଡ଼ିଯାଉଥିଲା ଯେ ତୁମେ ବହୁତ ଭଲସେ ଓଡ଼ିଶୀ ଶିଖିଛ ବୋଲି। ମୋତେ ବି ବହୁତ ଭଲ ଲାଗିଲା। ଆଶା ଅଛି ନିହାତି ତୁମେ ଆଗକୁ ଆହୁରି ଭଲ କରିବ।
Thank you ma'am.
ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
Thank you ma'am.
Congratulations. ଖୁସି ମାନେ ଆଖିରେ ପାଣି ଆସିଗଲାଣି ପୁରା ଛଳ ଛଳ, ଆଉ ଟିକେ ହେଲେ କାନ୍ଦିବେ। ଏଇ ମଞ୍ଚରେ ଯିଏ ବି ଆସନ୍ତି ଆଉ ଆଗକୁ ଚୟନ ହେଇକି ଯାଆନ୍ତି, ତାଙ୍କ ଆଖିରେ ଏମିତି ଖୁସିର ଲୁହ ଆସିଯାଏ। ଏ ଲୁହକୁ ସାଇତିକି ରଖିଥାଅ ଆଉ ନେକ୍ସଟ ରାଉଣ୍ଡ ପାଇଁ ବଢ଼ିଆ ସେ ପ୍ରିପେୟାର କର।
Thank you ma'am.
Next Srushti Biswal.
जटाटवीगलज्ज्वलप्लवाह प्लावितस्थले गलेवलम्ब्य लम्बिताम्बुजङ्गतुङ्गमालिकां डमड्डमड्डमड्डमन्निनादबड्डमर्भयं चकार चण्डताण्डवं तनोतु न शिव शिवम्। जटाकटाह सम्भ्रमन्निलिम्पनिर्झरी विलोलवीचिवल्लरी विराजमानमूर्धनि धकद्धकद्धकज्ज्वल ललाटपट्टपावके किशोरचन्द्रशेखरे रतिप्रतिक्षणं मम। धराधरेन्द्र नन्दिनी विलासबन्धुबन्धुरस्फुरद्दिगन्त सन्तति प्रमोदमान मानसे कृपाकटाक्षधोरणी निरुद्ध दुर्धरापति क्वचिद्दिगम्बरे मनोविनोदमेतु वस्तुनि। जटाभुजङ्गपिङ्गळस्फुरत्फणामणिप्रवह कदम्ब कुङ्कुमद्रव प्रलिप्त दिग्बधूमुखे मदान्धसिन्धुरस्फुरत्तगूतरीय मेदुरे मनोविनोदमद्भुतं बिभर्तभूतभर्तरी। सहस्रलोचन प्रभुत्त शेषलेख शेखर प्रसन्न धूलिधोरणि विधूसराग्रिपीठभूभुजङ्गराजमाळया निबद्ध जाटजूटक श्रीचिराय जायतां चकोरबन्धुशेखर। ललाट चत्वरज्वलद्धनञ्जय स्फुलिङ्गबानि पीतपञ्चसायकं नमन्निलिम्पनायकं सुधामयूखलेखया विराजमानशेखरं महक्कपाळि सम्पदे शिरोज्जटाळमस्तु ना।
ସୃଷ୍ଟି, ତମେ ଶିଖୁଛ ଏମିତି ଶ୍ଲୋକ ଆବୃତ୍ତି କରିବା?
ଆଜ୍ଞା।
କିଏ ଶିଖାନ୍ତି?
ମାମା।
ମାମା। ମାମା ପୁରା କହୁଥିବେ ନା, ଏମିତି ପୁରା ଫାଷ୍ଟ ଫାଷ୍ଟ କହିବୁ ଯେମିତି ନିଶ୍ୱାସ ନେବା ପାଇଁ ଜାଗା ମିଳିବନି। କିନ୍ତୁ ସେଇଟା ବହୁତ କଷ୍ଟ ଯେ। ଯାହା ବି ହଉ, ତମକୁ ବଢ଼ିଆ ଜିନିଷ ଶିଖଉଛନ୍ତି ଘରେ। ଜଜେସ୍ ମାନଙ୍କୁ ପଚାରିବା କେମିତି ଲାଗିଛି ସୃଷ୍ଟିଙ୍କର ଏଇ ଆବୃତ୍ତି।
ସୃଷ୍ଟି।
ଆଜ୍ଞା।
ନାଁଟା ବହୁତ ସୁନ୍ଦର ତମର। ନା କିଏ ଦେଇଥିଲେ?
ଦାଦା।
ମାମା, ଶ୍ଲୋକଟା ଆଉ ଟିକେ ଗୋଟେ ପେସ୍ ସ୍ଲୋ ହେଇଥିଲେ ମୋତେ ଲାଗୁଛି ଆଉ ଟିକେ କ୍ଲିଅର ଶୁଭିଥାନ୍ତା। ସବୁ ଗିନ୍ଦ୍ରେଇ ହେଇଯାଉଥିଲା ଖାଲି। ତା ଫର୍ଷ୍ଟ କିଛିଟା ଗୋଟେ ଦୁଇଟା ୱାର୍ଡ଼ ବି ତମେ ଭୁଲ କହିଲ।
ସୃଷ୍ଟି।
ଆଜ୍ଞା ମ୍ୟାମ୍।
ତମ ଯେଉଁ ଉଚ୍ଚାରଣ କିଛି ବି ସ୍ପଷ୍ଟ ନଥିଲା ଆଉ ବହୁତ ସ୍ପିଡ଼ କହୁଥିଲ।
ତଥାପି କିଛି ମାନେ ଠିକ୍ସେ ବୁଝା ପଡ଼ୁନଥିଲା ଆଣ୍ଡ ଉଚ୍ଚାରଣ କିଛି ବି ସ୍ପଷ୍ଟ ଲାଗୁନଥିଲା। ସେଟା ଆହୁରି ବେଟର୍ କଲେ ଭଲ ଲାଗିବ।
Okay ma'am.
Okay.
ସୃଷ୍ଟି, ତମେ ଅନେକ ଶବ୍ଦ ଭୁଲ କହିଲ, ଅନେକ ଶବ୍ଦ, ଗୋଟିଏ କି ଦୁଇଟି ନୁହେଁ, ବହୁତ ଶବ୍ଦ। ମାମାଙ୍କୁ ପଚାରିଲେ ମାମା କହିଦେଇପାରିବେ। ଏତେ ଦ୍ରୁତ ଗତିରେ ଯିବାର ଆବଶ୍ୟକତା ହିଁ ନଥିଲା। ତାର କାରଣ ତମ ବୟସ ଖୁବ୍ କମ୍, ତମେ ଶ୍ୱାସକୁ ନିୟନ୍ତ୍ରଣ କରି ଶିଖିନ। କିନ୍ତୁ ମା ଭାରି ଖୁସି ଲାଗୁଛି, ଏତେ କମ୍ ବୟସରେ ଏତେ ଘୋଷି ପାରିଛ, ଦୃଢ଼ତାର ସହିତ ଗାଇ ପାରୁଛ, ଛନ୍ଦର ସହିତ ଉପସ୍ଥାପନ କରିପାରୁଛ। ମଣିଷ ଗୋଟେ ବିରାଟ ଯାତ୍ରା କରେ, ତା ଯାତ୍ରାରେ ଯିବାବେଳେ କେତେ ୟୁକାଲିପଟାସ୍ ଗଛ ପଡ଼େ ନୁହେଁ? ସେମିତି ପ୍ରାର୍ଥନା ପ୍ରତିଭା ତମ ଯାତ୍ରା ଭିତରର ଗୋଟେ ୟୁକାଲିପଟାସ୍ ଗଛ ହେଇପାରେ, ତମ ଗନ୍ତବ୍ୟ ନୁହଁ, ତମ ରିଚ୍ ପଏଣ୍ଟ ଏଇଟା ନୁହେଁ।
ଆଜ୍ଞା।
ସୃଷ୍ଟିଙ୍କର ଆଉ କୋଉଠି ପହଞ୍ଚିବାର ଅଛି। ପ୍ରାର୍ଥନା ପ୍ରତିଭା କେବଳ ମାଧ୍ୟମ। ଭବିଷ୍ୟତରେ ତମକୁ ଅନେକ ଏମିତି ମଞ୍ଚ ମିଳୁ, କିନ୍ତୁ ଏ ପ୍ରକାର ଅଭ୍ୟାସ ଜାରି ରଖିବ। ଆମ ସୃଷ୍ଟି କୋଟିଏରେ ଗୋଟିଏ ହେବେ। ଆଗକୁ ଯା, ଆଗକୁ ବଢ଼।
Thank you sir.
All the best.
Next Dipsikha Behera.
Dipsikha.
ଆଜ୍ଞା।
ଆଚ୍ଛା, ମୋତେ କହିଲ ତମର କିଛିଟା ଭଲ ଭଲ ଗୁଣ।
ମୁଁ ତ ଜାଣିନାହିଁ।
କିଛି ଭଲ ଗୁଣ ନାହିଁ?
ସେମିତି ତ ମୋ ପାଖରେ ନାହିଁ।
କିଛି ଭଲ ଗୁଣ ନାହିଁ। ଆଚ୍ଛା, କିଛିଟା ଖରାପ ଗୁଣ କହିଲ।
ବହୁତ ଅଛି।
ବହୁତ ଅଛି। ତାର ତାହେଲେ ଲିଷ୍ଟ ଗୋଟେ ବନେଇବା। କ'ଣ କ'ଣ ସେଗୁଡ଼ା କହିଲ?
ହଁ,
ମାନେ ଯୋଉଥିପାଇଁ ଘରେ ମାମାଙ୍କଠୁ ପୁରା ପାଟି ସବୁବେଳେ ଶୁଣିବାକୁ ମିଳେ, ଗାଳି କରନ୍ତି?
ସେଟା କହିହବ ନା।
କହିହବନି? କୁହ ଟିକେ, ଆମେ ଶୁଣିବୁ।
ନା।
ଠିକ ଅଛି, ତାହେଲେ ଭଲ ଗୁଣ କିଛି ନାହିଁ, କିନ୍ତୁ ସେ ନିଜେ ମାନି ନେଉଛନ୍ତି ଯେ ତାଙ୍କର ଖରାପ ଗୁଣ କିଛିଟା ଅଛି। ନାଚଟା ଆଜି ଭଲ କଲ କି ଖରାପ କରିଛ?
ସେଟା ତ ମୁଁ ଜାଣିନାହିଁ, ଜଜେସ୍ ମାନେ କହିବେ।
ଜଜେସ୍ ମାନେ ଯାହା କହିବେ, ଜଜେସ୍ ମାନେ ଟିକେ କହିଦିଅନ୍ତୁ।
ଗୋଟେ କଥା ହେଲା ଦୀପଶିଖା, ତମେ ପୁରା ବେତାଳିଆ ନାଚୁଥିଲ। ଯାହା ବି ତମର ପାଦ ଷ୍ଟେପ୍ ପଡ଼ୁଥିଲା ସବୁ ବେତାଳ ହିଁ ପଡ଼ୁଥିଲା। ତାଳରେ ମୋତେ ଦେଖିବା ପାଇଁ ମିଳିଲାନି। କିଛି କିଛି ଜାଗା କରୁଥିଲ ଆଉ ମୋଷ୍ଟ ଅଫ୍ the time ତମେ ବେତାଳିଆ ହିଁ ପାଦ ପକାଉଥିଲ। ଓକେ, ସେଟା ବେଟର୍ କରିପାରିବ। ଭୁଲ କହିଲେ ହିଁ ତ ତମେ ସଜାଡ଼ି ହେବ। ଆମେ କହିଲେ ଏଇଥର ଯଦି ଆମେ କହିଲୁ ଯେ ଏଇଟା ତମର ବେତାଳିଆ ହେଉଛି, ନେକ୍ସଟ ଟାଇମ୍ ତମେ ଯେଉଁଠିକି ବି ଯାଅ ଆଗରୁ ସଜାଡ଼ି ହେବ ଯେ ମୋର ତାଳ ବେତାଳ ହେଉନି ତ, ତାପରେ ତମେ କାମ କରିବ।
ଆଜ୍ଞା।
ଦୀପଶିଖା, ସବୁଠୁ ଭଲ ଗୁଣ ହେଉଛି ନାଚୁଛ।
Yes ma'am. Thank you ma'am.
Thank you କହିଲେ କ'ଣ ହେବ? ଆପଣ ନେକ୍ସଟ ଟାଇମ୍ ତ ମୁଁ ଯିଏ ପଚାରିବ ତୋର ସବୁଠୁ ଭଲ ଗୁଣ କ'ଣ, ତମେ କହିବ ମୁଁ ଡାନ୍ସ କରେ। ସେଇଟା ବି ଭଲ ଗୁଣରେ ଯାଏ। ଡାନ୍ସ ଶିଖୁଛ ନା ଓଡ଼ିଶୀ?
ୟେସ୍।
କେତେ ବର୍ଷ ହେଲାଣି ଶିଖୁଛ?
2 years.
2 years. ମାମା, ରିଦିମ୍ ଉପରେ କାମ କର, କାହିଁକିନା ନାଚର ପ୍ରଥମେ ହେଉଛି ରିଦିମ୍। ଠିକ୍ ଅଛି। ଡାନ୍ସଟା କିଏ କୋରିଓଗ୍ରାଫି କରିଛନ୍ତି?
Sushri Sarita Sial.
ଆଚ୍ଛା, ମ୍ୟାମ୍ ଭଲ କୋରିଓଗ୍ରାଫି କରିଛନ୍ତି। ତମେ ଆଉ ଟିକେ ଟ୍ରାଏ କର, ଆଉ ଟିକେ। 2 ବର୍ଷଟା କିଛି ନୁହଁ ନାଚ ପାଇଁ, ବହୁତ। ମୁଁ ଶିଖିଲିଣି 22 ବର୍ଷ ହେବ, 2 ବର୍ଷରେ କିଛି ହୁଏନି। ହଁ, ଆଉ ଟିକେ ପ୍ରାକ୍ଟିସ୍ କର, ନେକ୍ସଟ ସିଜନରେ ଦେଖାହେବା।
Yes ma'am.
ଠିକ ଅଛି, ଅଲ୍ the best.
Next ଆସିବେ ପ୍ରତ୍ୟାଂଶୁ ମହାରଣା।
ରାଧା ଭାବ ମତେ ଦିଅ ହେ ମୋହନ, ମୀରା ଭାବ ମତେ ଦିଅ ହୋ, ମୀରା ଭାବ ମତେ ଦିଅ। ରାଧା ଭାବ ମତେ ଦିଅ ହେ ମୋହନ, ମୀରା ଭାବ ମତେ ଦିଅ। ରାଧା ଭାବ ମତେ ଦିଅ ହେ ମୋହନ, ମୀରା ଭାବ ମତେ ଦିଅ ହୋ, ମୀରା ଭାବ ମତେ ଦିଅ। ତୁମ ଭାବ ପ୍ରେମେ ଭିଜାଇ ଦିଅ ହେ, ତୁମ ଭାବ ପ୍ରେମେ ଭିଜାଇ ଦିଅ ହେ, ଚରଣେ ଶରଣ ଦିଅ, ଶରଣ ଦିଅ। ରାଧା ଭାବ ମତେ ଦିଅ ହେ
ଆଚ୍ଛା, ଏତେ ସୁନ୍ଦର ଗୋଟେ ଭାବ ଭରା ଗୀତ ତମେ ଗାଇଲ, ରାଧା ଭାବ ମୀରା ଭାବ, କାହାର ଭାବ ବେଶୀ ଥିଲା କହିଲ? କିଏ କୃଷ୍ଣଙ୍କୁ ବେଶୀ ଭଲ ପାଉଥିଲେ, ରାଧା ନା ମୀରା?
ଦି ଜଣ।
ଦି ଜଣ, ଟିକେ ବେଶୀ ଟିକେ କମ୍?
ମୀରାଙ୍କର ଶ୍ରଦ୍ଧା ଅଧିକା ଥିଲା, ରାଧାଙ୍କର ପ୍ରେମ ଅଧିକା ଥିଲା।
ବାহ,
ବଢିଆ ବଢିଆ ଉତ୍ତର, ଗୋଟେ ଜୋର ଜବରଦସ୍ତ କରତାଳି ହେଇଯାଏ।
ତମ ଉତ୍ତର ଆମ ସମସ୍ତଙ୍କୁ ଖୁସି କରିଦେଲା। ଠିକ ଅଛି, ଏବେ ଜଜେସ୍ ମାନଙ୍କଠୁ ଜାଣିବା ଯେ ଗୀତଟା କେମିତି ଲାଗିଲା।
ପ୍ରତ୍ୟାଂଶୁ, ଗୀତ ଶିଖୁଛ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍, ଆଗରୁ ମୁଁ କଟକରେ ବିଜୟଲକ୍ଷ୍ମୀ ଦାସ ଦୟାନିଧି ସ୍ମୃତିକଳା ପରିଷଦରେ 2 ବର୍ଷ ଶିଖୁଥିଲି। ତାପରେ କୋଭିଡ଼ ପରେ ଭୁବନେଶ୍ୱରକୁ ସିଫ୍ଟ ହେଇ ଆସିଛି। ତ ସେଇଠି ଏଇ ଗୀତଟା ମୋତେ ମୋର ସୀତାର ସାର୍ ଶିଖେଇଥିଲେ।
କିନ୍ତୁ ବାବା, ପ୍ରାକ୍ଟିସ୍ ଆହୁରି ଦରକାର।
ଆଜ୍ଞା ମ୍ୟାମ୍।
ଓକେ, ଗାଇକି ଆଉ ଟିକେ ତମେ ଡେଭଲପ୍ କର, କାରଣ ଆଗକୁ ଆହୁରି ବହୁତ ବହୁତ ଭଲ ପିଲା ଅଛନ୍ତି।
ଆଜ୍ଞା ମ୍ୟାମ୍।
ଏମିତି ଗାଇଲେ କେମିତି ହେବ? ଓକେ, ସେଥିଲାଗି ଭଲସେ ପ୍ରାକ୍ଟିସ୍ କର। ମୁଁ ଆଶା ରଖିବି ତମେ ଆମ ନେକ୍ସଟ ସିଜନରେ ଆସିବ। ଓକେ, All the best.
ଆଜ୍ଞା ma'am.
ଠିକ ଅଛି, ନେକ୍ସଟ ସିଜନରେ ଆସିବ। ହଁ, all the best.
Thank you.
Next ଆସିବେ ସନ୍ତୋଷ ବେହେରା।
Santosh, କେତେ ସନ୍ତୋଷ ଅଛ ତମ ନିଜ ପରଫର୍ମାନ୍ସରେ?
Yes ma'am. ବହୁତ।
ତବଲା ସାଙ୍ଗରେ ଆଉ କ'ଣ କ'ଣ ବଜେଇବାକୁ ଭଲ ଲାଗେ?
ତବଲା, ଢୋଲକ।
ଢୋଲକ ବି ବଜାଅ?
ଆଜ୍ଞା ମ୍ୟାମ୍।
ବାह, ଯାହା ବି ହଉ, ତମେ ବଜେଇ ତ ସାରିଛ, କିନ୍ତୁ ଆମ ଜଜେସ୍ ମାନେ ତାକୁ କେତେ ପସନ୍ଦ କରିଛନ୍ତି ସେଇଟା ଜାଣିବା।
ସନ୍ତୋଷ, କେତେ ବର୍ଷ ହେଲାଣି ଶିଖିଲଣି?
ଆଜ୍ଞା ମ୍ୟାମ୍। 2 ବର୍ଷ।
2 ବର୍ଷ ହେଲାଣି। ଏକ୍ଜାମ୍ ଦଉଛ?
ହେଇନି ଏଇ ବର୍ଷ।
ଭଲ ଲାଗିଲା ମୋତେ, ତମେ ଯାହା ବଜାଉଥିଲ କ୍ଲିଅର ଲାଗୁଥିଲା ପୁରା।
ଆଜ୍ଞା ମ୍ୟାମ୍।
ହାତଟା ବଢ଼ିଆ ଅଛି ତମର, ମୋତେ ବହୁତ ଫୋର୍ସ ଲାଗିଲା ହାତରେ, ପୁରା କ୍ଲିଅର ଲାଗିଲା, ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
ସେମିତି ଭଲ ବଜାଅ, ଫ୍ୟୁଚର ବହୁତ ଆଗକୁ ଭଲ ଦେଖାଯାଉଛି ମୋତେ। okay,
Thank you ma'am, thank you ma'am.
Santosh, କାନକୁ ଶୁଣିଲା ବେଳେ କିଛି ଭୁଲ ଭାଲ ଲାଗୁନି, ଲାଗୁଛି ନାଇଁ ଏମିତି ହିଁ ଶୁଭିବା କଥା।
ଆଜ୍ଞା ସାର୍।
ତା ଛଡ଼ା ପ୍ରତି ବୟସର ଗୋଟେ ନିଜର ପ୍ରତିବେଦନ ଅଛି। ଗୋଟେ 14 ବର୍ଷର ପିଲା କାନକୁ ଯାହା ଶୁଭିବ, ଆଉ 10 ବର୍ଷ ଏକ୍ସପିରିଏନ୍ସ ପରେ ସେ ପିଲା ସେୟା ଶୁଭିବନି, ନୁହେଁ କି? କି କାବୁ ଭାଇଙ୍କ ବୟସରେ ତମେ ପହଞ୍ଚିଲା ବେଳକୁ ତମେ ତାଠୁ ଆହୁରି ମାର୍ଜିତ ହେଇଯାଇଥିବ। ଏମିତି ମାର୍ଜିତ ହେଇ ଚାଲ, ଆହୁରି ଆଗକୁ ଯାଅ, ସୁଖୀ ଜୀବନ ଜିଅ, ସମୃଦ୍ଧ ଜୀବନ ଜିଅ। ଏବେ କାବୁ ଭାଇ ତାଙ୍କ ମତ ରଖିବେ।
ସନ୍ତୋଷ।
ଆଜ୍ଞା ସାର୍।
ବଜେଇବା ଶୈଳୀ ଠିକ୍ ଅଛି। ମୋତେ ଟିକେ ତମେ ଯେଉଁ କାଇଦା ଗୋଟେ ବଜେଇଲ ତେଟେ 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 ପରେ ଯେଉଁ ତେଟେ ତେଟେ ଉପରେ ସେଇଟା ଟିକେ, ତାପରେ କ'ଣ ତମେ ଲୟଟାକୁ ସେଇ ଟାଇମ୍ରେ ତମର ଷ୍ଟିଭ୍ ହେଇଯାଉଛି ହାତ। ତେଟେ ତେଟେ ବଜେଇଲେ ତା ବୁଝିପାରିଲ ତ, ନିଜେ ଜାଣିପାରୁଛ କେଉଁ ଜାଗାଟା?
ଆଜ୍ଞା ସାର୍।
ବାସ୍, ସେଇଟା ଟିକେ ଧ୍ୟାନ ଦେବ ସେଥିପ୍ରତି। ତାପରେ ଯେଉଁଟା ବଜଉଛି ବୋଲଟା ତେଟେ ତେଟେର ତେଟେ ତେଟେ ଉପରେ ପରେ ଯେଉଁଟା ବୋଲଟା ତାର ବି ଫୋର୍ସ ସେଇଭଳିଆ ରହିବ।
ଆଜ୍ଞା ସାର୍।
ସେଇ ଫୋର୍ସଟା ସେଇ ଟାଇମ୍ରେ ଟିକେ ସେଠି ଧ୍ୟାନ ଦେବ। ଆଉ ବାୟାଁର ବେଶୀ, ବାୟାଁ ଅପେକ୍ଷା ତବଲାର ବାଣୀଟା ଆଉ ଟିକେ କ୍ଲାରିଟି ରହିବ। କ୍ଲାରିଟି ଆଉ ଫୋର୍ସ ଆଉ ଟିକେ ଦରକାର। ବାୟାଁ ଫୋର୍ସ ଠିକ୍ ଅଛି, ତବଲାର ଆଉ ଟିକେ ସେତିକି ଧ୍ୟାନ ଦେବ। ଆଉ ସବୁ ଭଲ ଲାଗିଲା।
ଆଜ୍ଞା Sir, thank you sir.
ଏବେ ସମୟ ଏଇଟା ଜାଣିବାର କି ତମେ ଆଗକୁ ଯାଉଛ ନା ନାହିଁ।
ସମସ୍ତେ ତମକୁ ସବୁ କଥା କହିଲେ, କିନ୍ତୁ କାବୁ ଭାଇ ସବୁ ପାଠ ଯାକ ଧରିଲେ। ଆଉ ଯୋଉଠି ପାଠ ଭୁଲ ସେ ପିଲା କେବେ ବି ଆଗକୁ ଯିବନି, ଯାଇପାରିବ କି? ଅନେକ ପ୍ରଶଂସା ଶୁଣିଲେ ମଧ୍ୟ ଯାହାର ପାଠ ଭୁଲ, ଜଣକୁ ସବୁ ସାର୍ ମେଟ୍ରିକ ଏକ୍ଜାମରେ ପ୍ରେଜ୍ କଲେ, ବଟ୍ ଜଣେ ଟିଚର ଆସି କହିଲେ ତୁ ମୋ ସବଜେକ୍ଟରେ ଫେଲ୍ ହେଇଯାଇଛୁ, ସେ ପାସ୍ କରିପାରିବ କି? ତେଣୁ ଆମ ସମସ୍ତଙ୍କ ପ୍ରଶଂସାକୁ ଛାଡ଼ିଦେଲା ପରେ ଏକା ଗୋଟିଏ ପଟେ ଭାରି ପଡ଼ୁଛି କାବୁ ଭାଇଙ୍କ ପ୍ରଶଂସା। ଆମେ ତମକୁ ନବାକୁ ଅସମର୍ଥ ବୋଲି ଆଦୌ କହିବୁନି, ତମେ ଆମ ସାଙ୍ଗରେ ଅଛ।
Thank you sir.
Congratulations, ତମେ ଆଗକୁ ଯାଉଛ ଆମ କାର୍ଯ୍ୟକ୍ରମରେ। ଆଉ ନେକ୍ସଟ ଟାଇମ୍ ପାଇଁ ଏମିତି ପ୍ରିପେୟାର କରିକି ଆସ ଯେମିତି ଏ ମଞ୍ଚରେ ଗୋଟେ ପୁରା ନିଆଁ ଲାଗିଲା ଭଳିଆ ହେଇଯିବ।
Thank you ma'am.
ଠିକ୍ ଅଛି, ଅଲ୍ the ବେଷ୍ଟ।
ଆଜ୍ଞା।
ପ୍ରତିଭାଙ୍କୁ ନେଇକି ଚାଲିଛି ପ୍ରତିଯୋଗିତା। ହାରିବା ଆଉ ଜିତିବା ହେଉଛି ପ୍ରତିଯୋଗିତାର ନିୟମ। ଯେଉଁମାନେ ଏ ମଞ୍ଚରେ ଜିତିଛନ୍ତି ସେମାନେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଆଉ ଯେଉଁମାନେ ଏ ମଞ୍ଚରେ ହାରିଛନ୍ତି ତାଙ୍କୁ ମିଳିଛି ପ୍ରେରଣା ଆଉ ପ୍ରୋତ୍ସାହନ। ତେବେ ଆଜି ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଉତ୍ତୀର୍ଣ୍ଣ ହେଇକି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଚୟନ ହେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଆମର ଏ ଆଧ୍ୟାତ୍ମିକ ମନୋରଞ୍ଜନ କାର୍ଯ୍ୟକ୍ରମରେ ସମୟ କେତେବେଳେ ସରିଗଲା ଜଣା ବି ପଡ଼ିଲାନି। ତେବେ ଆଜି ତ ସମୟ ଆମକୁ କହିଲାଣି କି ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଦେଖାହେବା ଆଉ ଏକ ଅଧ୍ୟାୟରେ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ